କେନ୍ଦ୍ରାପଡ଼ାରେ ଜମୁଛି ମା ଗଜଲକ୍ଷ୍ମୀ ପୂଜା। ତେବେ 70 ଗୋଟି ପେଣ୍ଡାଲରେ ପୂଜା ପାଉଛନ୍ତି ମା। ତେବେ ଆମେ ରହିଛୁ ପୁରୁଣା ବସଷ୍ଟାଣ୍ଡର ଯେଉଁ ଥାନପତି ପୂଜା କମିଟିରେ। ଆପଣ ଦେଖିପାରୁଥିବେ ସମସ୍ତ ଜିନିଷ ମାଆଙ୍କର ଚାନ୍ଦିରେ କରାଯାଇଛି। ତେବେ ନିଶ୍ଚିତ ଭାବରେ ସମସ୍ତ ଆପଣ ଦେଖିପାରୁଥିବେ ମାଆଙ୍କର ମୁକୁଟ ଠାରୁ ଆରମ୍ଭ କରି ମାଆଙ୍କର ସମସ୍ତ ଗହଣା ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛି ସମସ୍ତ ଜିନିଷ ଚାନ୍ଦିରେ କରାଯାଇଛି। ଏବଂ ମାଆଙ୍କର ପୂଜା ଦୀର୍ଘ ଦିନ ହେଲାଣି ପୂଜା ପାଉଛନ୍ତି, 90ରୁ ଅଧିକ ବର୍ଷ ହେଲାଣି ମା ଏଠି ପୂଜା ପାଉଛନ୍ତି। ନିଶ୍ଚିତ ଭାବରେ ପୂଜାର କ'ଣ ସବୁ ନୀତିକାନ୍ତି ରହିଛି ଏବଂ କେମିତି ଚାଲିଛି ଆଜି ଦ୍ୱିତୀୟ ଦିନ ମାଆଙ୍କର ଲକ୍ଷ୍ମୀଙ୍କ ପୂଜା ଦ୍ୱିତୀୟ ଦିନ କିଭଳି ଚାଲିଛି ପୂଜା, ନନାଙ୍କ ଟିକେ ପ୍ରତିକ୍ରିୟା ନେବା।
ଓଁ ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ପୂଜା କେମିତି ଚାଲିଛି, ଆଜି କେତେ ଦିନ ଚାଲିଲାଣି,
ମାଆଙ୍କର ପୂଜା ଆଜି 3 ଦିନରେ ପହଞ୍ଚିଛି। ମାଆଙ୍କର ବର୍ତ୍ତମାନ 3 ଦିନ ପୂଜାରେ ଆଜି ସକାଳ ଆଳତି ସରିଛି, ସକାଳ ପୂଜା ସରିଛି। ବର୍ତ୍ତମାନ ଧୂପର ବ୍ୟବସ୍ଥା ହୋଇଛି ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି, ତାପରେ ଧୂପର ବ୍ୟବସ୍ଥା ଅଛି। ପୁଣି ରାତିରେ ବଡ଼ ସିଙ୍ଗାର ବ୍ୟବସ୍ଥା କରାଯାଇଛି।
କେମିତି ଲୋକଙ୍କ ଭିଡ଼ କେମିତି ହେଲାଣି?
ଲୋକଙ୍କର ଭଲ ସମାଗମ ଅଛି ମାଆଙ୍କ ପାଖରେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ତେବେ କାଲି ଟିକେ ବର୍ଷା ପାଗ ଥିଲାବେଳେ ଲୋକ ସଂଖ୍ୟା କମ୍ ଥିଲା। ତେବେ ଦିନଠାରୁ ଏବେ ଭିଡ଼ ହେଲାଣି, ରାତିକି ପ୍ରବଳ ଭିଡ଼ ହେବ। ଏବଂ କେନ୍ଦ୍ରାପଡ଼ା ସହରରେ ଲାଇଟ୍ ଗେଟ୍ ଠାରୁ ଆରମ୍ଭ କରି ତୋରଣ ପୁରା ଜାକଜକମରେ କରାଯାଉଛି। ତେବେ ଆମେ ତାଙ୍କର ଯିଏ ରହିଛନ୍ତି କର୍ମକର୍ତ୍ତା, ତାଙ୍କ ଠାରୁ ଆଲୋଚନା କରିବା। କେମିତି ଦେଖୁଛନ୍ତି ଏ ବର୍ଷ କେମିତି ପୂଜା ରହୁଛି,
ମା ଲକ୍ଷ୍ମୀଙ୍କ ତରଫରୁ ଏ ବର୍ଷ ପୂଜାଟି ବହୁତ ଭଲରେ କରାଯିବ ବୋଲି ଆମେ ଆଶା କରୁଛୁ। କାରଣ ଏ ବର୍ଷ ପାଗ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ପାଗ ଭଲ ଅଛି। ଆଉ ବର୍ତ୍ତମାନ ଯାତ୍ରୀ ଏଭଳିଆ ପଶିଲେଣି ଯେ କି ଆମେ ଦିନରେ ବର୍ତ୍ତମାନ ଦେଖୁଛୁ ଟ୍ରାଫିକ୍ ଜାମ୍ ହେଲାଣି। ଯଦି ଏଇଭଳିଆ ପାଗ ମାଆଙ୍କ ଦ୍ୱାରା ରହେ, ଏ ବର୍ଷ ସନ୍ଧ୍ୟାବେଳକୁ ଗାଡ଼ି ଗୋଟେ ଯାଇପାରିବନି ଆଶା କରୁଛୁ। ଆଉ ଏ ବର୍ଷ ମାଆଙ୍କର ପୂଜା ବହୁତ ଆଡ଼ମ୍ବର ସହିତ କରାଯିବ, କାରଣ ପାଗଟି ଏ ବର୍ଷ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ବର୍ତ୍ତମାନ ପାଗଟି ଭଲ ହେବ ବୋଲି। ଆର ବର୍ଷ ଯେହେତୁ ପାଳନ କରିନଥିଲେ, ଭଲକି ପାଳନ କରିନଥିଲେ, ଏ ବର୍ଷ ହେବ ବୋଲି ଆମେ ଆଶା କରୁଛୁ।
ଆଉ କ'ଣ ସବୁ ରହିଛି? କାଲି କ'ଣ ନୀତି ରହିଛି, ଆଜି କ'ଣ ନୀତି ରହିଛି ମାଆଙ୍କର?
ମାଆଙ୍କର ଆଜି ଦ୍ୱିତୀୟ ଦିନ ଗଲା, କାଲି ମାଆଙ୍କର ଗୁରୁବାର। ଏଠି ଆମର ପୁରୁଣା ବସଷ୍ଟାଣ୍ଡରେ ଟିକେ ନିଆରା ପୂଜା କରାଯାଏ। ମାଆଙ୍କ ପାଖରେ କାଲି ମାଣ ବସିବ। ପ୍ରତି ଲକ୍ଷ୍ମୀ ମଣ୍ଡପ ପାଖରେ ମାଆଙ୍କର ଗୁରୁବାର ଦିନ ଟିକେ ପୂଜା ଟିକେ ଅଲଗା ପ୍ରକାର କରାଯାଏ। ସ୍ୱତନ୍ତ୍ର ପୂଜା ଆମର ଏଠି ହୁଏ। ଆମର ଏଠି ପୂଜା ହୁଏ କ'ଣ ନା, ଆମର ଏଠି କୌଣସି ବାଦ୍ୟଯନ୍ତ୍ର ବାଜେନି। ଏଠି ଶଙ୍ଖ କାହାଳିରେ ମାଆଙ୍କୁ ଆହ୍ୱାନ କରି ପୂଜା କରାଯାଏ। ଆଉ ବର୍ତ୍ତମାନ ପୂଜା କମିଟିର ତରଫରୁ ଆମର 48 ଖଣ୍ଡ ପେଢ଼ର ସମସ୍ତ ପୂଜା କମିଟି ମାନେ ଭଲ ଭାବରେ ସଜାସଜି କରିଛନ୍ତି। ଯେହେତୁ ସଜାସଜିଟାକୁ ଆମେ ପ୍ରାଦୁର୍ଭାବ ଦେଉଛୁ, କାରଣ କେନ୍ଦ୍ରାପଡ଼ା ବର୍ଷରେ ଥରେ ବାହାରୁ ଲୋକ ସବୁ ଆସନ୍ତି। ବର୍ତ୍ତମାନ ଯେଉଁଭଳିଆ ତୋରଣ ସବୁ ସଜାଯାଇଛି ମନମୁଗ୍ଧକର। ରାତିରେ ଆପଣ ଦେଖିବେ ଲାଇଟ୍ ଏଭଳି ଜଳୁଛି ଯେ କି ଲୋକ ବାହାରୁ ଆସି ଦେଖୁଛନ୍ତି, କହିଲେ କେନ୍ଦ୍ରାପଡ଼ା ଏଇଭଳିଆ ବହୁତ ବଢ଼ିଆ ରକମ ସଜେଇଛନ୍ତି। ଆମେ ଆଶା କରୁଛୁ ଏଇଭଳିଆ ଯଦି ପାଗ ରହିଲ 8 ଦିନ ଯାକ 9 ଦିନ ପର୍ଯ୍ୟନ୍ତ ମାଆଙ୍କର ଯେଉଁ ବଜାରଟି ସରଗରମ ରହିବ, ସମସ୍ତେ ଭକ୍ତଗଣ ଖୁସିରେ ବୁଲିବେ। ଆମେ ଏତିକି ଆଶା କରୁଛୁ ମାଆଙ୍କୁ, ସମସ୍ତେ ଆସି କେନ୍ଦ୍ରାପଡ଼ା ସହରରେ ବୁଲନ୍ତୁ, ଦେଖନ୍ତୁ, ମାଆଙ୍କ ବିଷୟରେ ଜାଣନ୍ତୁ। ବର୍ଷରେ ଥରେ ଯେଉଁ ମା 8 ଦିନ ଏଠି ପୂଜା ପାଆନ୍ତି, ତାର ପ୍ରାଦୁର୍ଭାବଟା କେଉଁ ଭଳିଆ କେନ୍ଦ୍ରାପଡ଼ା ସାରା ଲୋକ ଜାଣିଥିବ, ସାରା ପୃଥିବୀର ଲୋକ ମଧ୍ୟ ଜାଣୁଛନ୍ତି କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା ପାଳନ କରାଯାଏ।
କେନ୍ଦ୍ରାପଡ଼ାରୁ ଯେଉଁ ରହିଛି ଲକ୍ଷ୍ମୀ ପୂଜାରେ ଜିଲ୍ଲା ବ୍ୟତୀତ ଜିଲ୍ଲା ବାହାର ଲୋକ ମଧ୍ୟ ଆସୁଛନ୍ତି। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ଏ ବର୍ଷ ଲାଇଟ୍ ଗେଟ୍ କେମିତି କରାଯାଇଛି ଏବଂ ତୋରଣ ଫୋରଣ କେମିତି ହେଇଛି,
ଆଜ୍ଞା, ଏ ବର୍ଷ ଲାଇଟ୍ ଗେଟ୍ ଯେଉଁ ଭଳିଆ କରାହେଇଛି କେନ୍ଦ୍ରାପଡ଼ା ସହରରେ, ପୁରା ସମ୍ପୂର୍ଣ୍ଣ ଲାଗିକି ଯାଇଛି, ଆଉ କେଉଁଠି ଫାଙ୍କା ନାହିଁ, ଝଲସୁଛି।
ଲୋକ ଭିଡ଼ ବି ମଧ୍ୟ ହେଲାଣି,
ଲୋକ ଭିଡ଼ ଆଜ୍ଞା ଜୋର। ପାଗ ଟିକେ ଭଲ ରହିଲେ ରାତିକି ଅସମ୍ଭାଳ ଲୋକ ଆଉ ଯାଇ ମାନେ ଗାଡ଼ି ଘୋଡ଼ା ବି ଯାଇପାରିବନି।
ଆଉ ପୋଲିସ ପ୍ରଶାସନ କେମିତି ଦାୟିତ୍ୱ,
ପୋଲିସ ପ୍ରଶାସନ ସୁଚାରୁ ରୂପେ ତାଙ୍କ କାର୍ଯ୍ୟକଳାପ ଚଳାଇଛି, କୌଣସି ଅସୁବିଧା ନାହିଁ। ନିର୍ବିଘ୍ନରେ ଆମେ ବୁଲିକିରି ପୂଜା ଉପଭୋଗ।
ଯେଉଁମାନେ ଆସୁଛନ୍ତି, ଲେଡ଼ିଜ୍ ମାନେ ଆସୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି, ସବୁ ସୁରକ୍ଷା ବ୍ୟବସ୍ଥା, କୌଣସି ଅସୁବିଧା ନାହିଁ ପ୍ରଶାସନ ତରଫରୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ରହିଛନ୍ତି ସମସ୍ତେ ନିଜ ଯେଉଁ ଆସୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି। ଆଜ୍ଞା, ମାଆଙ୍କର ଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, ଆପଣ ଆସିଛନ୍ତି ବୁଲିବା ପାଇଁ, କେମିତି ଦେଖୁଛନ୍ତି, କେତେ ଜାଗା ବୁଲିଲେଣି?
ମୁଁ ତ ଭାଇ ଫାଷ୍ଟ ହେଇ ଏବେ ଆସିଲି।
ହଁ, ସାଜସଜା କେମିତି ହେଇଛି?
ଭଲ ଲାଗୁଛନ୍ତି, ବହୁତ ଭଲ ଲାଗିଛି।
ହଁ, ଭଲ ଲାଗୁଛି।
ଆଜ୍ଞା ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସମସ୍ତେ ଖୁସି ମନାଉଛନ୍ତି, କାରଣ କେନ୍ଦ୍ରାପଡ଼ା ଯେଉଁ ଗଜଲକ୍ଷ୍ମୀ ପୂଜା ନିଶ୍ଚିତ ଭାବରେ ନିଆରା ପୂଜା। ସେଥିପାଇଁ ସମସ୍ତେ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଲୋକ ଭିଡ଼କୁ ନିୟନ୍ତ୍ରଣ କରାଯିବ। ଏବଂ ରହିଛି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ କେନ୍ଦ୍ରାପଡ଼ା ଯେଉଁ ରହିଛି ଲକ୍ଷ୍ମୀ ପୂଜା ସମସ୍ତେ ମଜା ନେଇପାରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପର ରହିଛି। ପୂଜା କମିଟିର ଯେଉଁମାନେ ରହିଛନ୍ତି ସଦସ୍ୟମାନେ ମଧ୍ୟ ସଜାଗ ରହିଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ପୂଜା ରହି ସମାଗମ କରାଯିବ। ଏବଂ ଯେଉଁ ରହିଛି ମାଆଙ୍କର ମୁଖ୍ୟତଃ ଭସାଣି ଯାତ୍ରାକୁ ଏଠି ପ୍ରାଧାନ୍ୟ ଦିଆଯାଏ। ଭସାଣି ମଧ୍ୟ କେନ୍ଦ୍ରାପଡ଼ାରେ 2 ଦିନ ଭସାଣି ଏ ବର୍ଷ କରାଯାଉଛି, ଯେଉଁ ପ୍ରତିବର୍ଷ 2 ଦିନ ହୁଏ, ଏ ବର୍ଷ ମଧ୍ୟ 2 ଦିନ ହେବ ଭସାଣି ମଧ୍ୟ କରାଯିବ। ଏବଂ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଜାଗାରେ ଆରମ୍ଭ ହୋଇସାରିଲାଣି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ବଡ଼ ଖବର।